ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ OTET ଆନ୍ଦୋଳନ ବା ଷ୍ଟ୍ରାଇକ୍ ଥିଲା, ତାହାର କ'ଣ ନିଷ୍ପତ୍ତି ନିଆଗଲା ଏବଂ କେମିତି ଥିଲା ଆଜିର ଆନ୍ଦୋଳନ, କେତେ ସଂଖ୍ୟାରେ ଲୋକ ଆଜି ଗଣଶିକ୍ଷକ, ରାଜ୍ୟ ସରକାରଙ୍କ ଗଣଶିକ୍ଷକ ଭାଗ ନେଇଥିଲେ ଏବଂ କେତେ OTET aspirant ଆଜିର ଥିଲେ, ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ମୁଁ ସବୁ ଜବ୍ ରିଲେଟେଡ଼୍ ଟପିକ୍ ହେଉ, କୌଣସି ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଉ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଦେବା ପାଇଁ ଟ୍ରାଏ କରୁଛି। ତେଣୁ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖିପାରୁଥିବେ ବର୍ତ୍ତମାନ BSE ବୋର୍ଡ଼ର ସମ୍ମୁଖରେ ଥିବା ଆଜିର ଆନ୍ଦୋଳନର ପିକ୍ଚର, ଯେଉଁଟାକି ରାଜ୍ୟ ସରକାର ଶିକ୍ଷକ ମହାସଂଘ, ଗଣଶିକ୍ଷକ ମହାସଂଘ ତରଫରୁ ଆଜିର OTET aspirant ସହିତ ମଧ୍ୟ ରହିଥିଲା। ଏଇ ଭିଜୁଆଲଟି ଆପଣ ଦେଖିପାରୁଥିବେ ଏବଂ ଆପଣଙ୍କୁ ମୁଁ ବହୁତ ସାରା ଭିଜୁଆଲ ସହିତ ବହୁତ ସାରା ଆଜିର କ'ଣ ଥିଲା, କେମିତି କ'ଣ ଆଜି ଯେଉଁ ଅଭିଯୋଗ କରାଯାଇଥିଲା, ସବୁକିଛି ଆପଣମାନଙ୍କୁ ଦେଖେଇବି। ସବୁ ମିଡ଼ିଆ ଆଜି ସେଠି ଏକତ୍ରିତ ହୋଇଥିଲେ। OTV, Argus, ସବୁ ଚ୍ୟାନେଲ୍ ଆଜିର ଥିଲେ। ଜାଣିପାରୁଥିବେ, ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି ଆଜିର ଥିଲା। ବହୁ ସଂଖ୍ୟାର ଗଣଶିକ୍ଷକ ଆଜି ମଧ୍ୟ ଯୋଗ ଦେଇଥିଲେ ଏବଂ BSE ବୋର୍ଡ଼ରେ ବହୁତ ସାରା ଆଜି ଆନ୍ଦୋଳନ ଚାଲିଥିଲା ଏବଂ ଶେଷରେ ନିଷ୍ପତ୍ତିର ରହିଛି କି ବୋର୍ଡ଼ର କ'ଣ ନିଷ୍ପତ୍ତି ନେଉଛି, ତାହା ଆମକୁ ଜାଣିବାକୁ ବାକି ରହିଛି। ଜାଣିପାରୁଥିବେ, ବହୁ ସଂଖ୍ୟାରେ ଆଜି ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ଆନ୍ଦୋଳନରେ ଯେଉଁ ପଦକ୍ଷେପ ନିଆଯାଇଥିଲା OTET pass ପିଲାଙ୍କ ପାଇଁ, ଯେଉଁଟାକି ଲିକ୍ ହେଇଥିଲା OTETରେ ଲିକ୍, ତାପରେ ପରେ ଆସିଥିଲା କ'ଣ ଆମର OTETର ସ୍କ୍ରିପ୍ଟ ଭୁଲ, ସେସବୁ ଅଭିଯୋଗ ମଧ୍ୟ ଏଥିରେ କରାଯାଇଥିଲା ଏବଂ ପୁରା ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କ୍ଲିପ୍ଟେ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ଲାଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେବା ପାଇଁ ଟ୍ରାଏ କରୁଛି। ଆପଣମାନେ ଭିଜୁଆଲଟା ଦେଖନ୍ତୁ ଏବଂ ଜାଣନ୍ତୁ ଡିଟେଲ୍ସ ଆଜିର କ'ଣ ରହିଥିଲା।
ଆମକୁ ପ୍ରଥମେ ଯେତେବେଳେ 16 ମସିହାରେ ଭାଇରାଲ ହେଲା, ନାଇଁ, ଆମେ ପରୀକ୍ଷା ପାଇଁ ଡିମାଣ୍ଡ କରିନାହୁଁ। ଏ ଯେହେତୁ 16ରେ ଭାଇରାଲ ହେଲା, କୌଣସି ପ୍ରମାଣ ନାହିଁ, ସେଇଟା ମଧ୍ୟ ବାତିଲ ହେଲା। ଏବେ ଯେଉଁ ହେଇଛି, ସେଇଟା ଭାଇରାଲ ହେଲା, ସେଇଟା ମଧ୍ୟ ଚପେଇ ଯାଇଛି। ଏଇଟା କେଉଁ ଇଏରେ ନବୀନ ସରକାରରେ, ଯେଉଁଟା ଭଲ ସରକାର, ସେଇ ସରକାରରେ ଆଜି ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ବାରମ୍ବାର ଭୁଲ କରୁଛନ୍ତି। ଶିକ୍ଷକ।
କେମିତି ଆପଣମାନଙ୍କୁ ଭିଡ଼ିଓ ଲାଗିଲା, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।